ଧରିତ୍ରୀ ୟୁଥ୍ କନକ୍ଲେଭର ଏଇଟା ଫୋର୍ଥ ଏଡିସନ୍ ହେବାକୁ ଯାଉଛି। 3 ବର୍ଷ ଯାକ ଆମେ ପରିବେଶବିତମାନଙ୍କୁ ଯୋଡ଼ିଛୁ, ଯେଉଁମାନେ ଗ୍ରାସ୍ ରୁଟ୍ରେ କାମ କରୁଛନ୍ତି, ବହୁତ ଡେଡିକେଟେଡ଼ ହେଇକି କାମ କରୁଛନ୍ତି ପରିବେଶ ପାଇଁ। ତା ସହିତ ଆମର ସବୁବେଳେ ଇଚ୍ଛା ରହିଥିଲା ଯେ ୟଙ୍ଗର ଷ୍ଟୁଡେଣ୍ଟସ୍, ସେମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ ପରିବେଶ ସାଙ୍ଗେ ଯୋଡ଼ି ହେଇନାହାନ୍ତି, ସେ ଇସ୍ୟୁଜ୍ ବିଷୟରେ ଭାବି ନାହାନ୍ତି, ସେମାନେ ବି ଭାବନ୍ତୁ, ସେମାନେ ବି ଚିନ୍ତା କରନ୍ତୁ। ସୋ ଏକ୍ସପର୍ଟସ୍ ରହୁଛନ୍ତି ଯେଉଁମାନେ ଏନଭାୟରମେଣ୍ଟ ଉପରେ କାମ କରୁଛନ୍ତି, ତା ଛଡ଼ା ଗ୍ରାସ୍ ରୁଟ୍ ଏନଭାୟରମେଣ୍ଟାଲିଷ୍ଟ ରହୁଛନ୍ତି, ତା ଛଡ଼ା ୟଙ୍ଗର ଗ୍ରୁପ୍ ଷ୍ଟୁଡେଣ୍ଟସ୍ ରହୁଛନ୍ତି। ସୋ ସେମାନେ ବି ଅନୁପ୍ରାଣିତ ହେଇପାରିବେ, ସେମାନେ କିଛି ପରିବେଶ ଦିଗରେ କାମ କରିପାରିବେ। ସୋ ଏଇ ଦିଗରେ ମୋତେ ଲାଗୁଛି ପ୍ରତ୍ୟେକ ବର୍ଷ ଧରିତ୍ରୀ ୟୁଥ୍ କନକ୍ଲେଭ୍ ଅଧିକରୁ ଅଧିକ କ୍ଲାଇମେଟ୍ ୱାରିୟର୍ସକୁ ଯୋଡ଼ିବାରେ ଆମେ ସଫଳ ହେଇପାରୁଛୁ ଆଉ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହେଇପାରିଛି ଓଡ଼ିଶାରେ ଯେ ଚାଲନ୍ତୁ ସମସ୍ତେ ପରିବେଶ ଆଲୋଚନାଟାକୁ ଆଗକୁ ଆଣିବା ଆଉ ପରିବେଶ ବିଷୟରେ ଚିନ୍ତା କରିବା, ଆଉ ଖାଲି ଚିନ୍ତା ନାହିଁ, କାମ ମଧ୍ୟ କରିବା। ଯେଉଁଟାର ଚିନ୍ତା କରି ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟ ଇନିସିଏଟ୍ ହେଲା। ଯେଉଁମାନେ ଏକଦମ ଗ୍ରାସ୍ ରୁଟ୍ରେ ଜେନୁଇନଲି କାମ କରୁଛନ୍ତି, ତାଙ୍କୁ ବଛା ହେଇକି ଧରିତ୍ରୀ କ୍ଲାଇମେଟ୍ ଗ୍ରାଣ୍ଟ ଦିଆହେଉଛି। ସୋ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି ଗ୍ରୀନ୍ ହିରୋ ସ୍ପିକ୍, ସେଇଟାରେ ଆମେ ଗ୍ରାସ୍ ରୁଟ୍ ପରିବେଶ ହିରୋମାନଙ୍କୁ ଗୋଟେ ସ୍କୋପ୍ ଦେଉଛୁ। ସେମାନେ ସମସ୍ତେ ଆସୁଛନ୍ତି, ଗୋଟେ ଜାଗାରେ ପରସ୍ପରକୁ ଭେଟୁଛନ୍ତି ଆଉ ନିଜର କନସର୍ନ, ନିଜର କଥା ଥୋଇବାକୁ ଗୋଟେ ସୁଯୋଗ ମଧ୍ୟ ମିଳୁଛି। ସୋ ସେଥିପାଇଁ ଏହାକୁ କୁହା ବି ହେଉଛି ଗ୍ରୀନ୍ ହିରୋ ସ୍ପିକ୍। ଆଉ ଏଇଟା ଗୋଟେ ଅଭିନବ ୱେରେ ହେଉଛି, କାହିଁକିନା ଏଇଟା ଟୋଟାଲ ପ୍ଲାଟଫର୍ମଟା ଗ୍ରାସରୁଟ୍ ଓଡ଼ିଆ କ୍ଲାଇମେଟ୍ ୱାରିୟର୍ସଙ୍କ ପାଇଁ।